ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ବର୍ତ୍ତମାନ ସମୟ ହେଲା 11ଟା ବାଜି 6 ମିନିଟ୍। ଭାଇ ଦେଖନ୍ତୁ, ଭୁବନେଶ୍ୱର ରେଳ ଷ୍ଟେସନ ପାଖର ଦୃଶ୍ୟ। ଭାଇ, ଜଗନ୍ନାଥ ଯୁବ ବାହିନୀର ଭାଇମାନେ ଡାକିଥିଲେ, ତାଙ୍କ ସହିତ ଆସିଛୁ ଖାଦ୍ୟ ବଣ୍ଟନ କରିବା ପାଇଁ ରାତି 11ଟା 6 ମିନିଟ୍ ସମୟରେ। ଭାଇ, ମୁଁ ଜାଣିନଥିଲି ଭୁବନେଶ୍ୱରରେ ଏମିତି ଅସୁବିଧାରେ ଏତେ ଲୋକ ଅଛନ୍ତି। ଭାଇ ଦେଖନ୍ତୁ, କେତେ ଲୋକ ଭାଇ ଶୋଇଛନ୍ତି, ମୁଣ୍ଡ ଉପରେ ଛାତ ନାହିଁ। ଯେଉଁ ଶୀତ ଦିନ କି ବର୍ଷା ଦିନ, ଖରା ଦିନ, ଭାବନ୍ତୁ କେମିତି ଅସୁବିଧାରେ ଆମର ଅଛନ୍ତି ଲୋକମାନେ ଓଡ଼ିଶାରେ। ଭାଇ ଦେଖନ୍ତୁ, ଏଇ ଜଗନ୍ନାଥ ଯୁବ ବାହିନୀ ତରଫରୁ, ଭୁବନେଶ୍ୱର ଓଡ଼ିଶା ତରଫରୁ ଖାଦ୍ୟ ବଣ୍ଟନ ଚାଲିଛି। ବର୍ତ୍ତମାନ ସମୟ 11ଟା ବାଜି 10 ମିନିଟ୍ ହେଲା। ଭାଇ, ମୁଁ ଏଇଥିପାଇଁ କୁହେ, ଯେଉଁ ହିନ୍ଦୁ ଭାଇମାନେ ହିନ୍ଦୁବାଦୀ ସଂଗଠନ ମିଶୁନା ଭାଇ, ସବୁ ହିନ୍ଦୁବାଦୀ ସଂଗଠନରେ ମିଶନ୍ତୁ। ସବୁ ହିନ୍ଦୁବାଦୀ ସଂଗଠନରେ ମିଶିଲେ ଆପଣ ଜାଣିବେ ଆପଣଙ୍କର ହିନ୍ଦୁ ମାନେ କ'ଣ, ଆପଣଙ୍କର ବହୁତ ନଲେଜ ବଢ଼ିବ। ଭାଇ, ସବୁ ହିନ୍ଦୁବାଦୀ ସଂଗଠନରେ ବିଭିନ୍ନ ଭେରାଇଟିର ପିଲା ଅଛନ୍ତି, ତାଙ୍କ ସାଙ୍ଗରେ ମିଶି କାମ କରନ୍ତୁ, ଜାଣିବେ ଓରିଜିନାଲ ଦୁଃଖ କ'ଣ, ଓରିଜିନାଲ ସନାତନ ଧର୍ମର ମାନେ କ'ଣ ଇତ୍ୟାଦି।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ହର ହର ମହାଦେବ। ସତ୍ୟ ସନାତନ ଧର୍ମ
ଧର୍ମ କି ଜୟ। ସେବା କର, ଏମାନଙ୍କ ପେଟରେ ଭୋକ ଅଛି। ଦେଖ ଭାଇ, ଏମାନଙ୍କ ପେଟରେ ଭୋକ ଅଛି, କୋଉ ହାଲତରେ ଶୋଇଛନ୍ତି। ସମାଜସେବୀ ନଙ୍ଗଳା ହେଇକି ପଇସାରେ ଦଉଛ ସମାଜ ସେବା।
ଆପଣମାନଙ୍କ ପାଖେ ପଇସା ଅଛି, ଏମାନଙ୍କ ପେଟରେ ଭୋକ ଅଛି।
ସମାଜ ସେବା ଦେଖନ୍ତୁ, ଆପଣମାନଙ୍କ ପେଟରେ ପଇସା ଦେଖନ୍ତୁ, ଖାଇବା ଦିଆହଉଛି, ଲୋକ ଖାଉଛନ୍ତି। ରହିଥା, ଦେଖୁଛ ବଦି ଭାଇ, ସେ ଭାଇ ପାଣି ବୋତଲ ମାଗୁଛନ୍ତି।
ନାଇଁ, ଆମେ ପାଣି ଆଣିନୁ ଆଜି ନା।
ଆପଣମାନଙ୍କ ପାଖରେ ପଇସା ଅଛି, ଏଇମାନଙ୍କ ପେଟରେ ଭୋକ ଅଛି। ଆଜ୍ଞା, ପଇସାଟାକୁ ଠିକ୍ କାମରେ ବ୍ୟବହୃତ କରନ୍ତୁ, ଏଇମାନଙ୍କ ପେଟକୁ ଚିହ୍ନନ୍ତୁ ଆଜ୍ଞା।
ଆଉ ଭାଇ, ଏଇ ଯେଉଁ ବର୍ତ୍ତମାନ କିଟ୍ରେ ଯେଉଁ କେଳେଙ୍କାରୀ ହେଇଛି, ଯେଉଁ ନେପାଳୀ ଭଉଣୀ ଜଣକ ମରିଛନ୍ତି, ଭାଇ, ଏ ଅଚ୍ୟୁତ ସାମନ୍ତ କି ସମାଜ ସେବା କଲା କି ଓ ଭାଇ? ଆମେ ଜଗନ୍ନାଥ ଯୁବ ବାହିନୀ 5 ବର୍ଷ ହେଲାଣି ଭୁବନେଶ୍ୱରରେ କାମ କରୁଛୁ। ଭାଇ ଦେଖନ୍ତୁ, ଆଜି ଲେଟ୍ ହେଇଗଲା, ପଇସା ଟିକେ କଲେକ୍ସନ୍ କରିପାରିଲୁନୁ, ସେଥିପାଇଁ ଦେଖନ୍ତୁ 11ଟା ବାଜିଗଲା ଖାଇବା ନେଇକି ଆସିବା ପାଇଁ। କିନ୍ତୁ ଆମର ଏଇ ଅଚ୍ୟୁତ ସାମନ୍ତ କି ଲୋକ ସେବା, ମାନେ ଲୋକ ସେବା କରୁଛି, ଜନସେବା କରୁଛି ଭାଇ, ଲକ୍ଷ କୋଟି ଟଙ୍କାର ମାଲିକ, କାଙ୍ଗାଳରୁ ପୁରା କରୋଡ଼ପତି ନୁହେଁ ତ ଆରବପତି। ଭାଇ, ଦୟା କରିକି ତାର କେସ୍ଟାକୁ ଯଦି ଆପଣ ବାହାର କରିବେ, ବହୁତ କେସ୍ ଅଛି ଭାଇ କିଟ୍ କଲେଜ ଭିତରେ ଯେଉଁଟାକି ଲୁଚିକି ଅଛି। ଦୟା କରିକି ସତ୍ୟକୁ ସାମ୍ନାକୁ ଆଣନ୍ତୁ। ଜୟ ଶ୍ରୀରାମ, ହର ହର ମହାଦେବ।